କ'ଣ ଭାବୁଛନ୍ତି? ନାଇଁ ନାଇଁ, କ'ଣ ଭାବୁଛନ୍ତି? ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ welcome କରିବି ନା ନାଇଁ ବା? ହଁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ କୁତୁକୁତିଆ ନୁତୁପୁତିଆ ଚ୍ୟାନେଲକୁ କମେଡ଼ି। ଆଜିର ଟପିକଟା ହେଲା କୁମାର ପୂର୍ଣ୍ଣିମା ଉପରେ। ତ କୁମାର ପୂର୍ଣ୍ଣିମାରେ ଝିଅ ପିଲାମାନଙ୍କର କ'ଣ ଢାଞ୍ଚା, କ'ଣ ବ୍ୟବହାର ସବୁ ରହିଥାଏ, ମୁଁ ଆଜି ତାକୁ କମେଡ଼ି ମାଧ୍ୟମରେ ଦର୍ଶାଇବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, କାହିଁ ଅପେକ୍ଷା କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଦେଖିବା ଆପଣ ଆଗକୁ ଆସୁଛି କୁମାର ପୂର୍ଣ୍ଣିମା 9 ତାରିଖ ଦିନ, ଆଗାମୀ 9 ତାରିଖ ଦିନ କୁମାର ପୂର୍ଣ୍ଣିମା ପଡ଼ୁଛି। ଆପଣମାନେ ଲକ୍ଷ୍ୟ କରିଥିବେ, ଆଗରୁ ଯେତେବେଳେ ଆପଣମାନେ କୁମାର ପୂର୍ଣ୍ଣିମା ପାଳୁଥିଲେ, ମୋ ପ୍ରିୟ ଭାଇ ଭଉଣୀମାନେ ଯେତେବେଳେ କୁମାର ପୂର୍ଣ୍ଣିମା ପାଳୁଥିଲେ, ତ ଆପଣମାନେ ଲକ୍ଷ୍ୟ କରିଥିବେ ଗାଁ ଗହଳିରେ ଅଧିକ କୁମାର ପୂର୍ଣ୍ଣିମା ମଜାମସ୍ତି ଅଲଗା ପ୍ରକାର ପୁରା ହେଲା। ସେ ମଜାମସ୍ତି ପୁରା ଅଲଗା ପ୍ରକାର ହେଉଥିଲା। କିନ୍ତୁ ଏବେ ଆପଣମାନେ ଲକ୍ଷ୍ୟ କରିବେ, ସେ କୁମାର ପୂର୍ଣ୍ଣିମା ଯେତେବେଳେ ରିଅଲ୍ ଟାଇମ୍ରେ ୟୁଜ୍ ନ ହେଇକି ଏବେ ପୁରା ସୋସିଆଲ ମିଡ଼ିଆରେ ଯେ ଯେମିତି କୁମାର ପୂର୍ଣ୍ଣିମା ସକାଳ ଟିକେ ହେଇଯିବ, ଝିଅ ପିଲାମାନେ ମାନେ କେମିତି ଗଲେ ସେଲ୍ଫି ଉଠେଇଥିବେ, ଯେଉଁ ଷ୍ଟାଟସ୍ ଦେବେ କେମିତି, ମାନେ ପୁରା ଅଲଗା ପ୍ରକାର ମାଇଣ୍ଡରେ ସେମାନେ ପୁରା ଷ୍ଟାଟସ୍ ଦେଇଥିବେ। ମାନେ ସୋସିଆଲ ମିଡ଼ିଆ ପୁରା ମାନେ ଏତେ ଖାଇଗଲେ ମଣିଷକୁ। ମୁଁ ଗୋଟେ ଦିନ ଗୋଟେ ଜାଗାରେ ବସିଥିଲି, ଦଳେ ପିଲା ଆସି ମୋତେ ପଚାରିଲେ, ଆଚ୍ଛା ସୁକୁନ ଭାଇ, ତମେ ମାଟ୍ରିକ ପାସ୍ କରିସାରିଲଣି, ତ ଆମକୁ ଗୋଟେ ପ୍ରଶ୍ନର ଉତ୍ତର ଦିଅ, ସେ ଯେଉଁ କୁମାର ପୂର୍ଣ୍ଣିମାଟା ହେଉଛି, ତାକୁ କୁମାରମାନେ ନ ପାଳିକି କୁମାରୀମାନେ କାହିଁ ପାଳୁଛନ୍ତି? ମୁଁ ପୁରା ଶୁଣି ପୁରା କାବା। ଆଉ ଏ ଦଳେ ପିଲାଙ୍କର ଏ ପ୍ରଶ୍ନ ମୁଣ୍ଡକୁ ଆଇଲା କେଉଁଠୁ? ମୋ ମୁଣ୍ଡକୁ ଯେଉଁ ପ୍ରଶ୍ନ ସେ ଆସିନଥିଲା, ସେ ପ୍ରଶ୍ନ ଯେତେବେଳେ ମୋ ମୁଣ୍ଡକୁ ଆଇଲା, ମୁଁ ସେଦିନଠାରୁ ଆଜି ପର୍ଯ୍ୟନ୍ତ ହେଲା ସେ ଉତ୍ତରଟା ଖୋଜୁଛି, ଆଜି ପର୍ଯ୍ୟନ୍ତ ବି ପାଉନାହିଁ। ତ ମୁଁ ମୋର ଅନୁରୋଧ କରିବି ଗୋଟେ ଭଉଣୀଟାକୁ, ତାକୁ ଟିକେ ଦେଖିବା ପଚାରିବା କୁମାର ପୂର୍ଣ୍ଣିମା କାହିଁକି ପାଳନ କରାଯାଏ। ତ ଆପଣମାନେ ଏଇ ଭିଡ଼ିଓ, ତ ମୁଁ ତାକୁ ପଚାରୁଛି, କୁମାର ପୂର୍ଣ୍ଣିମା କାହିଁକି ପାଳନ କରାଯାଏ?
କାହିଁକି ପାଳନ କରାଯାଏ?
ଭଲ ବର ପାଇବା ପାଇଁ।
ओ भाई, मारो मुझे, मारो मारो मुझे, मारो मारो नहीं।
ଭଲ ବର, ଭଲ ବର, ଭଲ।
ଦେଖୁଛନ୍ତି ତ? ନାଇଁ ନାଇଁ, ଦେଖୁଛନ୍ତି ତ ଭଉଣୀମାନଙ୍କର କି ଉତ୍ତର? ଭଲ ବର ପାଇବା ପାଇଁ ସେମାନେ କୁମାର ପୂର୍ଣ୍ଣିମା ପୂଜା କରନ୍ତି। ନା କିଭଳିଆ ଉତ୍ତର! ଆମେ କ'ଣ ସବୁ ଦୁବ ଘାସରେ ଦୌଡ଼ା ଦେଇ ମରିବୁ? ହାଁ? ତ ମୋତେ କ୍ଷମା କରିବେ ଭାଇ ଭଉଣୀମାନେ। ତ ମୁଁ କୌଣସି ନାରୀଙ୍କୁ ବେସମ୍ମାନ କରିବା ମୋର ଉଦ୍ଦେଶ୍ୟ ନୁହଁ। କେବଳ କମେଡ଼ି କରି କିଛି ଲୋକଙ୍କୁ ହସେଇବା ପାଇଁ ମୋର ଉଦ୍ଦେଶ୍ୟ ଏବଂ ଏ ଭିଡ଼ିଓଟି କରିଛି ସେଇମାନଙ୍କ ପାଇଁ। ତ କମେଡ଼ି କରିକି କିଛି ଲୋକଙ୍କୁ ହସେଇବା ମୋର ଯେହେତୁ କାମ, ସେଥିପାଇଁ କମେଡ଼ି କରିଛି। କେହି କାହା ଦେହକୁ ନେବେ ନାହିଁ, କାରଣ ନାରୀମାନଙ୍କୁ ମୁଁ ବହୁତ ସମ୍ମାନ କରେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଏବଂ ଯଦି ଆହୁରି ଭଲ ଲାଗେ କମେଣ୍ଟ କରିବେ କେମିତି ଲାଗିଲା।